ରୋଗ ପୋକ ଯୋଗୁଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ମଲମ, ମରୁଡ଼ି ଢାଞ୍ଚାରେ କ୍ଷତିପୂରଣ ଦେବାକୁ କୃଷି କ୍ୟାବିନେଟ୍ରେ ନିଷ୍ପତ୍ତି। ନିଆଁ ଲଗାଇଥିବା ଚାଷୀ ବି ପାଇବେ ସହାୟତା। ଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟା ଘଟଣାରେ ରାଜନୀତିର ରଙ୍ଗ। ବିଜେପି କର୍ମୀ ପ୍ରବର୍ତ୍ତାଇଥିବା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଅଭିଯୋଗ, ଦେଖାଇଲେ ଭିଡିଓ। ବିଜେପି କହିଲା ବଦନାମ କରିବାକୁ ଅପଚେଷ୍ଟା। ଚକଡ଼ା ଚଡ଼କ ଚାଷୀଙ୍କ ମଧ୍ୟରେ ସଚେତନତା ପାଇଁ ଜିଲ୍ଲାପାଳଙ୍କୁ କୃଷି ସଚିବଙ୍କ ଚିଠି। ତେଣେ ରାଜ୍ୟ ସରକାରଙ୍କୁ ଚାଷୀ ହତ୍ୟାକାରୀ କହି ବର୍ଷିଲେ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ରଖିଲା ଜବାବ। କୁନ୍ଦୁଲି ଘଟଣାରେ ଏସ୍ଓଜି ଯବାନ ସମ୍ପୃକ୍ତ ମନ୍ତବ୍ୟ ନେଇ ବିଷ୍ଣୁଙ୍କ ଉପରେ ନବୀନ ଖପ୍ପା। ବିଷ୍ଣୁଙ୍କ ସଫେଇ, ବିଳମ୍ବରେ ଯାଇଥିବାରୁ ବିଗିଡ଼ିଲେ। ଓଏଚ୍ଆର୍ସିରେ ଦାଖଲ ହେଲା ପୀଡ଼ିତାଙ୍କ ମେଡିକାଲ ରିପୋର୍ଟ। ଏବଂ ଫେବୃଆରୀ 23ରୁ ମ୍ୟାଟ୍ରିକ୍ ପରୀକ୍ଷା, ମାର୍ଚ୍ଚ 8 ଯାଏଁ ଚାଲିବ ଏକ୍ଜାମ୍। ଏକ ସଙ୍ଗେ ହେବ ରାଜ୍ୟ ଓପନ୍ ସ୍କୁଲ ଏବଂ ମଧ୍ୟମା ସଂସ୍କୃତ ପରୀକ୍ଷା। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସେସବୁ ଖବର ଉପରେ ନଜର ପକାଇବା ଛଡ଼ା ବିତର୍କ ମଧ୍ୟ କରିବା ଯେ ଚାଷୀ ମୃତ୍ୟୁ ଦାୟୀ କିଏ, ଉତ୍ତର ନିଶ୍ଚିତ ଖୋଜିବା, କିନ୍ତୁ ବାକି ହେଡଲାଇନ୍ସ ବି ରହିଛି, ଆସନ୍ତୁ ତା ପ୍ରତି ଟିକେ ନଜର ପକାଇନେବା। ବଲାଙ୍ଗୀର ତୁରେଇକେଲାରେ ଏସ୍ଓଜି ଲାଲବାହିନୀ ମୁହାଁମୁହିଁ, ଜଣେ ଯବାନ ଗୁରୁତର, ହେଲିକପ୍ଟରରେ ପଠାଗଲା ବିଶାଖାପାଟଣା, ଦୁଇ ମାଓବାଦୀ ଆହତ ସୂଚନା। ଏବଂ ବିଶ୍ୱର ବହୁ ଶକ୍ତିଶାଳୀ ବ୍ୟକ୍ତିଙ୍କ କଳା କାରବାର ଗୁମର ଖୋଲିଲା ପାରାଡାଇଜ୍ ପେପର ଲିକ୍। ତାଲିକାରେ କେନ୍ଦ୍ରମନ୍ତ୍ରୀ ଜୟନ୍ତ ସିହ୍ନାଙ୍କ ସମେତ 714 ଜଣ ଭାରତୀୟ, ବିଶ୍ୱର 100 ଏମ୍ଏନ୍ସି ବି ସାମିଲ। ଆସିବା ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ରୋଗ ପୋକ ଲାଗି କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ମରୁଡ଼ି ସହାୟତା ଢାଞ୍ଚାରେ ଇନପୁଟ୍ ସବସିଡି ଯୋଗାଇ ଦେବେ ରାଜ୍ୟ ସରକାର। ଜଳସେଚିତ ଜମି ପ୍ରତି ହେକ୍ଟର ପିଛା 13,500 ଟଙ୍କା ଏବଂ ଅଣ ଜଳସେଚିତ ଜମି ପ୍ରତି ହେକ୍ଟର ପିଛା 6,800 ଟଙ୍କା ମିଳିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଚାଷୀମାନେ ଫସଲ ନଷ୍ଟ ପରେ ସେଥିରେ ନିଆଁ ଲଗାଇ ଦେଇଥିଲେ, ସେମାନେ ମଧ୍ୟ ଏହି ସହାୟତା ରାଶି ପାଇବେ। ଏ ବାବଦକୁ ମୋଟ 124 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କୃଷି କ୍ୟାବିନେଟ୍ ବୈଠକରେ ଏହିଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ 50% ରିହାତିରେ କୀଟନାଶକ ମିଳୁଥିବା ବେଳେ ଏବେ ସରକାର 75% ରିହାତି ଯୋଗାଇ ଦେବେ। ସେହିପରି କୀଟନାଶକ ସିଞ୍ଚନ ଲାଗି 10,000 ସ୍ପ୍ରେୟର ମଧ୍ୟ ରିହାତି ଦରରେ ଯୋଗାଇ ଦିଆଯିବ ସରକାରଙ୍କ ତରଫରୁ। 33%ରୁ ଅଧିକ ଫସଲ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କର short term loan long term କରାଯିବ। 33%ରୁ ଅଧିକ କ୍ଷତି ପାଇଁ 50% ଖଜଣା ମଧ୍ୟ ଛାଡ଼ କରାଯିବ। ଅନ୍ୟପକ୍ଷରେ 50,000 ପରିବାରକୁ କୁକୁଡ଼ା ଚିଆଁ ଯୋଗାଇ ଦିଆଯିବ। 1 ଲକ୍ଷ ଧାନ ବିହନ ମିନି କିଟ୍ ଏବଂ 50,000 ପରିବା ମିନି କିଟ୍ ମଧ୍ୟ ମିଳିବ। ଖରିଫରେ ପ୍ରଭାବିତ ଚାଷୀଙ୍କୁ ରବି ଚାଷ ପାଇଁ ଋଣ ମଧ୍ୟ ଦିଆଯିବ। ତାଛଡ଼ା କ୍ଷତିଗ୍ରସ୍ତ ଅଞ୍ଚଳର ପିଲାଙ୍କ ପାଇଁ ସ୍କୁଲ, କଲେଜ ଏବଂ ଟ୍ୟୁସନ ଫି ମଧ୍ୟ ଛାଡ଼ କରିବାକୁ ସରକାର ଘୋଷଣା କରିଛନ୍ତି।
ସମସ୍ତେ ଏଥିରେ ସହାୟତା ପାଇବେ। ଯେଉଁମାନେ ନିଆଁ ମଧ୍ୟ ଲଗେଇ ଦେଇଛନ୍ତି ସେମାନେ ସହାୟତା ପାଇବେ। ତାଙ୍କୁ ଆପିଲ କରାଯାଉଛି ଯେ କେହି ନିଆଁ ଲଗାନ୍ତୁନି। ନିଆଁ ଲଗାଇଲେ ସରକାରଙ୍କୁ ପୁଣି ପରବର୍ତ୍ତୀ ସମୟରେ କ୍ଷୟକ୍ଷତି ଆକଳନ କରିବା ପାଇଁ ଅସୁବିଧା ହେବ।
କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ହତାଶ କରାଯିବନି, କିଭଳି ସେ ସାହାଯ୍ୟ ପାଇବେ। ଏ ଯେଉଁ ରବି ଲୋନ୍ କଥା କୁହାଯାଉଛି, 5,000 କୋଟି ଟଙ୍କା ରବି ଲୋନ୍ ପାଇଁ ରହିଛି। ଆଡ଼ଭାନ୍ସ ଦେଖିକିରି ଲୋନ୍ ଦିଆହେଇଛି। ଅକ୍ଟୋବର 31 ତାରିଖ ସୁଦ୍ଧା 60 କୋଟି ଟଙ୍କା ଲୋନ୍ ଦିଆଯାଇ ସାରିଲାଣି। ଆଉ ଅବଶିଷ୍ଟ ଟଙ୍କା 5,000 କୋଟି ଟଙ୍କା ଦେବାର କିଛି ଋଣର ଅଭାବ ନାହିଁ, ଦିଆଯିବ।
ବୃନ୍ଦାଙ୍କ ଆତ୍ମହତ୍ୟା ଘଟଣାରେ ଲାଗିଲା ରାଜନୀତିର ରଙ୍ଗ। ବରଗଡ଼ର ଚାଷୀ ବୃନ୍ଦାବନ ସାହୁଙ୍କ ଆତ୍ମହତ୍ୟାରେ ବିଜେପିକୁ ଟାଣି ଟ୍ୱିଷ୍ଟ ଆଣିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଗଣମାଧ୍ୟମକୁ ଦୁଇଟି ଭିଡିଓ ଦେଇ ସୁଶାନ୍ତ କହିଛନ୍ତି ଯେ ବୃନ୍ଦାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତା ଯାଇଥିଲା। ସ୍ଥାନୀୟ ବିଜେପି କର୍ମୀ ହିଁ ବୃନ୍ଦାଙ୍କୁ ଆତ୍ମହତ୍ୟା କରିବାକୁ ଉସ୍କାଇଥିଲେ। ଏନେଇ ସେ ପୋଲିସରେ ଅଭିଯୋଗ କରିବେ ବୋଲି କହିଥିବା ବେଳେ ବିଜେପି ରାଜ୍ୟ ସଭାପତି ପାଲଟା ଅଭିଯୋଗ କରିଛନ୍ତି ଯେ ଦଳକୁ ବଦନାମ କରିବାକୁ ବିଜେଡି ଅପପ୍ରଚାର କରୁଛି।
ବରଗଡ଼ର ଚାଷ ଜମିରୁ ଭୁବନେଶ୍ୱର ରାଜନୀତି ଭାୟା ହ୍ୱାଟ୍ସଆପ୍।
ଦେଖୁନ୍ ବୃନ୍ଦା ସାହୁ ୱାନ୍।
ବାଙ୍କା ସାହୁ।
ବୃନ୍ଦାଙ୍କ ଶେଷ ନିଷ୍ପତ୍ତି ସୋସିଆଲ ମିଡିଆରେ ଭାଇରାଲ।
ନା ତ ଆମେ ଯେଦିନ ଗ୍ରିଭେନ୍ସ ହେବା କି ଆମର ଏନୁ ଲାଷ୍ଟ ପଡ଼ିକି ଥିବା।
ଭାଇରାଲ ଭିଡିଓକୁ ଅସ୍ତ୍ର କରି ବିଜେପିକୁ ବିଜେଡିର ଷ୍ଟ୍ରାଟେଜିକ୍ ଆଟାକ୍।
ଚାଷୀ ଆତ୍ମହତ୍ୟା ଆପଣ ଯାଇକିରି ତାଙ୍କୁ ମାନେ ଉତ୍ସାହିତ କଲେ ଜଣେ ସୁସାଇଡ୍ କରିବନି।
ଫସଲରେ ବୃନ୍ଦା ଲଗାଇଥିଲେ ଅଭିମାନର ନିଆଁ।
ଗଭର୍ଣ୍ଣମେଣ୍ଟ ଏନେ ବହୁତ ଇଆଡ଼େ ସିଆଡ଼େ ଚକର କାଟଲୁନ, ଆମର କେବେ ସୁବିଧା ନା କଲା ଯେ ଆମେ ଆମର ଜମିନ ଆମେ ପୁଡ଼େଇ ନେଲୁ, ବୁଝିଲ କି ନି?
କ୍ଷତିପୂରଣ ଦାବିରେ କ୍ଷୋଭରେ ଦେଇଥିଲେ ଆତ୍ମହତ୍ୟାର ଧମକ।
ନା ତ ଆମେ ଯେଦିନ ଗ୍ରିଭେନ୍ସ ହେବା କି ଆମର ଏନୁ ଲାଷ୍ଟ ପଡ଼ିକି ଥିବା।
ଏ ହେଉଛି ସେହି ଭାଇରାଲ ଭିଡିଓ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଗଣମାଧ୍ୟମକୁ ଦେଇଛନ୍ତି ଏହି ଭିଡିଓ। ସୁଶାନ୍ତଙ୍କ ଅଭିଯୋଗ, ଏହାକୁ ରେକର୍ଡିଂ କରିଥିବା ଯୁବକ ଜଣକ ବୃନ୍ଦାକୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ। 2 ମିନିଟ୍ 57 ସେକେଣ୍ଡର ଏହି ଭିଡିଓରେ ବୃନ୍ଦାଙ୍କ ସହ ଅଛନ୍ତି ଆଉ ଦୁଇ ଜଣ ଚାଷୀ, ବାଙ୍କବିହାରୀ ସାହୁ ଓ ଆନନ୍ଦ ସାହୁ। ଫସଲରେ ନିଆଁ ଲଗାଇବା ପରେ କ୍ଷତିପୂରଣ ଦାବିରେ ବୃନ୍ଦା ଏଥିରେ କ'ଣ କହିଛନ୍ତି ଶୁଣନ୍ତୁ।
ଆମେ ଭାଗ ଚାଷୀ ହେ, ହପ୍ତେ ଭିତରେ ଆମର ତାର ହପ୍ତେ ଭିତରେ ମିଲବାର କଥା, ତାର ଆମର ମୁଆବଜା ଆମକୁ ଲିଖିକିରି ତହସିଲଦାର ଚାହେ କଲେକ୍ଟର ଦେବାର କଥା। ନା ତ ଆମେ ଯେଦିନ ଗ୍ରିଭେନ୍ସ ହେବା କି ଆମର ଏନୁ ଲାଷ୍ଟ ପଡ଼ିକି ଥିବା ମିନିଟେ ପୁରା ଚ୍ୟାଲେଞ୍ଜ ଆମର।
ଯୁବକ ଜଣକ ବି ଏଥିରେ କ'ଣ କହୁଛନ୍ତି ଶୁଣନ୍ତୁ।
ତ ଭାଇମାନେ, ଏ ଭିଡ଼ିଓକେ ସବସ୍କ୍ରାଇବ୍ କର, ସେୟାର କର ଯେ ବରଗଡ଼ର ଚାଷୀମାନଙ୍କର ଲାଗି କମ୍ ସେ କମ୍ ଆପଣଙ୍କୁ ହାତ ଯୋଡ଼ିକରି ଅନୁରୋଧ ହେ, ଭିଡ଼ିଓକେ ଯେତିକିରୁ ଯେତିକି ବେଶୀ ପାରୁଛ ସେୟାର କର ଯେ ସରକାର ତକ ଚାଷୀମାନଙ୍କର ଆବାଜ ଯାଇପାରବା।
ଚାଷୀଙ୍କ ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିବା ଯୁବକ ଏବେ ଚର୍ଚ୍ଚାରେ। ଶ୍ରମମନ୍ତ୍ରୀ ଗଣମାଧ୍ୟମକୁ ଆଉ ଗୋଟିଏ ଭିଡିଓ ବି ଦେଇଛନ୍ତି। 10 ମିନିଟ୍ 25 ସେକେଣ୍ଡର ଏହି ଭିଡିଓରେ ବି ସେହି ଯୁବକ ମୋବାଇଲରେ ରେକର୍ଡିଂ କରିଛନ୍ତି। ଫସଲ ପୋଡ଼ି ହେବା ପରେ ପ୍ରଶାସନିକ ଟିମ୍ର ସରଜମିନ ତଦନ୍ତର ଚିତ୍ର ରହିଛି ଏହି ଭିଡିଓରେ। ତେବେ ଦୁଇଟି ଯାକ ଭିଡିଓରେ ବୃନ୍ଦାକୁ ଆତ୍ମହତ୍ୟା ଲାଗି ପ୍ରବର୍ତ୍ତାଇବାର ସେଭଳି ବାର୍ତ୍ତାଳାପ ନଥିଲେ ବି ଶ୍ରମମନ୍ତ୍ରୀଙ୍କ ଅଭିଯୋଗ, ବିଜେପି କର୍ମୀ ବୃନ୍ଦାକୁ ଉସ୍କାଇଛନ୍ତି।
କିଛି ନିର୍ଦ୍ଦିଷ୍ଟ ଦଳର କର୍ମୀ ଯାଇକରି ବାରମ୍ବାର ତାକୁ ପ୍ରଭୋଗ କରୁଛନ୍ତି ଯେ ମାନେ ଏମିତି ସ୍ଥିତିରେ ବିଷ ଖାଇଦେବା କଥା। ବିଷ ଏବେ ମୁଁ ଆପଣଙ୍କୁ ଦେଖେଇବି, ତାର ଭିଡ଼ିଓ ମୋ ପାଖରେ ଅଛି। ନିଶ୍ଚିତ ହିସାବରେ ବିଜେପି ବାଲାଙ୍କର କାମ ଏଇଟା। ଆଉ ସେ ବୃନ୍ଦା ସାହୁଙ୍କ ସାଙ୍ଗରେ ଥାଇକି ସେ ଭିଡ଼ିଓଟା ଟଣା ହେଇଛି। ତାକୁ ମୁଁ ଦେବି, ପୋଲିସକୁ ବି ଦେବି ବୋଲି ଭାବୁଛି ଭିଡ଼ିଓ, ସେ ଇନକ୍ୱାରି କରିବା ପାଇଁ।
ଏଇଟା ବୃନ୍ଦା ସାହୁ ନିଜେ କହିଥିଲେ, ଗୋଟେ ଭିଡ଼ିଓଟେ ବନା ଯେ ଫେସବୁକରେ ଛାଡ଼ବୁ, ତୁମର କଥା ସରକାର ତ କମ୍ ସେ କମ୍ ପହଞ୍ଚିବା ବୋଲିକରି ତାଙ୍କର ପୁଅର ଉପସ୍ଥିତିରେ ସେ ଭିଡ଼ିଓ ବନା ହେଇଥିଲା। ବୃନ୍ଦା ସାହୁ ଚାହୁଁଥିଲେ ଯେ ଏ ଭିଡ଼ିଓ ବନାଲେ କମ୍ ସେ କମ୍ ଆମକୁ କ୍ଷତିପୂରଣ ମିଲବା। ଆମେ ତ RI office, ତହସିଲ ଅଫିସ ସବୁଆଡ଼େ ଦୌଡ଼ି ଦୌଡ଼ି ଆମେ ହଇରାଣ ହେଇଗଲୁନ, ଆମକୁ କିଛି ନାଇଁ ମିଲବାର, ଆମର କଥା କିଏ ନାଇଁ ଶୁଣବାର।
ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ କହିଥିଲେ, ଫସଲରେ ନିଆଁ ଲଗାଇବାକୁ ଜାତୀୟ ଦଳର ନେତା ଚାଷୀଙ୍କୁ ଉସ୍କାଉଛନ୍ତି।
କିଛି ନିର୍ଦ୍ଦିଷ୍ଟ ରାଜନୈତିକ ବ୍ୟକ୍ତି ଜାତୀୟ ଦଳର ନେତାମାନେ ପ୍ରଯୋଜିତ ଭାବରେ ଚାଷୀମାନଙ୍କ ପାଖକୁ ଯାଉଛନ୍ତି, ଜମିର ମୂଲ୍ୟ କେତେ ଆୟକର କରିଦେଉଛନ୍ତି, ତୁ ଏ ବିଲ ଟିକେ ଲଗେଇଦେ, ଯାହା ପଇସା ପଡ଼ିବ ଆମେ ତୋତେ ଦେଇଦେଉଛୁ, ନେ ଆଡ଼ଭାନ୍ସ ଲଗେଇଦେ, ତୋର କ୍ଷତିପୂରଣ ନେଇଯିବୁ ଏବଂ ସରକାର ବଦନାମ।
ମନ୍ତ୍ରୀଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରି ସରକାରଙ୍କ ଉପରେ ପାଲଟା ବର୍ଷିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଦଳକୁ ବଦନାମ କରିବାକୁ ଏପରି ଅପପ୍ରଚାର କରାଯାଉଛି ବୋଲି ବସନ୍ତ କହିଛନ୍ତି। ଏହା ସହ ଆତ୍ମହତ୍ୟା କରୁଥିବା ଚାଷୀଙ୍କୁ ବିଦ୍ରୂପ କରୁଥିବା ବିଜେଡି ନେତାଙ୍କୁ ଦଣ୍ଡିତ କରିବାକୁ କହିଛନ୍ତି ବସନ୍ତ।
ବିଜେପିକୁ ବଦନାମ କରିବା ପାଇଁ ଚେଷ୍ଟା କରିବାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ, ଲୋକଙ୍କର ମନକୁ ଭଟକାଇବା ପାଇଁ, ଅନ୍ୟତ୍ର ଟାଣି ନେବା ପାଇଁ ଚେଷ୍ଟା କରିବେ। ଓଡ଼ିଶାର ଚାଷୀମାନଙ୍କର ଆତ୍ମହତ୍ୟାକୁ ବିଦ୍ରୁପ କରୁଥିବାର ଲୋକଙ୍କୁ ତାହେଲେ ତ ଆଇନ ଅନୁଯାୟୀ ଭଲ ଦଣ୍ଡ ଦେବା କଥା, ଯେଉଁ ଦଣ୍ଡରେ ବା ଧର୍ତ୍ତବ୍ୟ ଅପରାଧ କୁହାଯାଇପାରେ। ଫେର
ମହାରଥୀଙ୍କ ପରେ ସୁଶାନ୍ତ ସିଂଙ୍କ ଅଭିଯୋଗ, ଚାଷୀ ଆତ୍ମହତ୍ୟା ନିଆଁରେ ରାଜନୀତିର ଘିଅ ଢାଳିଛି। ତେବେ ପ୍ରଶ୍ନ, ପ୍ରକୃତରେ ଅଭିଯୋଗ ପଛରେ କିଛି ଆଧାର ଅଛି ନା କେବଳ ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ଅନ୍ୟକୁ ବଦନାମ କରିବାକୁ ଗୋଟି ଚଳାଉଛନ୍ତି ମନ୍ତ୍ରୀ? କ୍ୟାମେରାମ୍ୟାନ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପଶ୍ଚିମରୁ ଦକ୍ଷିଣ ଓଡ଼ିଶା ଏମିତି କୌଣସି ଅଞ୍ଚଳ ନାହିଁ ଯେଉଁଠି ସଂକ୍ରାମକ ଚକଡ଼ା ଗୁଣ୍ଡି ପୋକ ତାଙ୍କ ସର୍ବଗ୍ରାସୀ ରୂପ ଦେଖାଇ ନାହାନ୍ତି। ସବୁଠି ରସ ଶୋଷି ଧାନ ଗଛକୁ ପାଳ ଭଳି କରିଦେଉଛନ୍ତି। ସେପଟେ କିଭଳି ଚକଡ଼ା ପୋକ ଦାଉରୁ ଫସଲ ରକ୍ଷା କରାଯାଇପାରିବ ସେ ନେଇ ଚାଷୀଙ୍କୁ ସଚେତନ କରାଯିବ। ଏହାରି ଉପରେ 22ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି କୃଷି ସଚିବ।
ଗଛରେ କେଣ୍ଡା କେଣ୍ଡା ଧାନ ସିନା ଝୁଲୁଛି, ହେଲେ ଭିତର କିନ୍ତୁ ଫମ୍ପା। ସବୁ ରସ ଶୋଷି ନେଇଛନ୍ତି ସର୍ବଗ୍ରାସୀ ମାଟିଆଗୁଣ୍ଡି ପୋକ। ଅମଳ ବେଳ ହେଲାଣି, କିନ୍ତୁ କାଟିବାକୁ ମନ କରୁନି ଚାଷୀ। ଏ ଦୃଶ୍ୟ ସୁନ୍ଦରଗଡ଼ ଜିଲ୍ଲା ପୋଡ଼ାଜଲଙ୍ଗା ପଞ୍ଚାୟତର। ସବଡେଗା ବ୍ଲକ ଅଧୀନରେ ଆସୁଥିବା ଏହି ପଞ୍ଚାୟତର 80% ଜମିରେ ଏବେ ଏଭଳି ଅବସ୍ଥା। ବର୍ଷକର ଭାତହାଣ୍ଡି ଗଲା, କ'ଣ ଖାଇବେ, କେମିତି ଋଣ ଶୁଝିବେ ସେ ଚିନ୍ତାରେ ଚାଷୀ। ଅବସ୍ଥା ଆହୁରି ସାଂଘାତିକ ରାୟଗଡ଼ା ଜିଲ୍ଲାରେ। ଜମିରେ ଧାନ ଗଛ ସବୁ ପାଳ ପାଲଟି ଯାଇଛି। କୋଲନରା, ବିଷମକଟକ ଆଦି ବ୍ଲକର ଶହ ଶହ ଏକର ଜମିରେ ଏବର୍ଷ ଭଲ ଫସଲ ହୋଇଥିଲା। ହେଲେ ପୋକ ଏମିତି ଦାଉ ସାଧିଲେ ଯେ ବସ୍ତାଟିଏ ବି ଧାନ ଅମଳ ହେବା ସ୍ଥିତିରେ ନାହିଁ।
ଔଷଧ ସ୍ପ୍ରେ କରିବା ଯୋଗୁଁ ସେ ଅଧିକ ହେଲା ସିନା କମିଲା ନାହିଁ, ଆଉ କାଟିବାକୁ ବି ହେବ ନାହିଁ। 5 ଏକର ଜମି ପୁରା ଗଲା। ଶେଷ ନିଷ୍ପତ୍ତି ମୁଁ ନେବାକୁ ବାଧ୍ୟ ହେବି। ଆଉ ଏବେ ଯେଉଁ ସରକାର ସହାୟତା ଯେଉଁ କିଛି ମିଳିବ ନାହିଁ।
ଧାନ ତ ଭଲ୍ ହେଇଥିଲା ଆଜ୍ଞା ଫାଷ୍ଟରେ, ଲେକିନ୍ ଏଖେନ୍ ଲାଷ୍ଟ ଯେତେବେଲେ ଧାନ ଫୁଟଲା ବେଲକେ ତ ଧାନ ସବୁ ପୋକ ରୋଗ ଲାଗିକିରି ଖାଇକିରି ବିଲକୁଲ ନଷ୍ଟ ହେଇକି ଉଜୁଡ଼ିଗଲା ଜମିନ। ଆଉ ମନ ଫାଟିଗଲା ଚାଷୀର, ଚାଷ କରିକିରି ଏତେ ହଇରାଣ ହେଇକିରି ଆଜ୍ଞା କିଛି ଲାଭ ନିନ।
ସେପଟେ କୃଷି କ୍ୟାବିନେଟ୍ ପୂର୍ବରୁ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହୋଇଥିଲେ କୃଷି ଓ ସମବାୟ ମନ୍ତ୍ରୀ। ଗ୍ରାଉଣ୍ଡ ଜିରୋରୁ ଆସିଥିବା ଚକଡ଼ା ଗୁଣ୍ଡିପୋକ ଆକ୍ରମଣ ଓ ଫସଲହାନି ଜନିତ ରିପୋର୍ଟ ଉପରେ ହୋଇଛି ତର୍ଜମା। ଅନ୍ୟପକ୍ଷରେ ଆଜି ସିଏମ୍ଓ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ କୃଷି ସଚିବ।
ମାଟିଆଗୁଣ୍ଡି ପୋକ ପରିଚାଳନା ନେଇ ଚାଷୀମାନଙ୍କୁ ସଚେତନ କରାଇବାକୁ 22ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସେ ଚିଠି ଲେଖିଛନ୍ତି। ଏପରିକି ରେଡିଓ ଓ ଖବରକାଗଜରେ ବି ସଚେତନତା ବିଜ୍ଞାପନ ଦିଆଯିବା ସହ କିଷାନ କଲ୍ ସେଣ୍ଟରରୁ ଯେପରି ଚାଷୀମାନେ ସମସ୍ୟା ବୁଝିପାରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲା କିମ୍ବା ବ୍ଲକ ସ୍ତରରେ ନୋଡାଲ ଅଫିସର ନିଯୁକ୍ତି ଓ ଚାଷୀଙ୍କ ସହ ସିଧାସଳଖ ବୈଠକ କରିବାକୁ କୁହାଯାଇଛି।
ଯେଉଁଠି ବି ଯଦି ବାଇଚାନ୍ସ ଖବର ପାଇବେ କି କିଛି ପେଷ୍ଟ ଆଟାକ୍ ଅଛି और ସେଟା ସିରିୟସ୍ ଅଛି, ସେଟା ନେସେସରି ଆକ୍ସନ୍ ନେବେ। ପେଷ୍ଟିସାଇଡ୍ସ ଆପ୍ଲିକେସନରେ ପ୍ରଣାଳୀ ଆମେ ଡିଟେଲରେ ପଠାଇ ସାରିଛୁ, ତା ଉପରେ ତା ଅନୁସାର ଆକ୍ସନ୍ ନେବେ और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ और ଆମକୁ ଖବର ରଖିବେ।
ରାୟଗଡ଼ାରୁ ମନୋଜ ପାତ୍ର, ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚାଷୀ ସମସ୍ୟା ଏବଂ ଚାଷୀ ମୃତ୍ୟୁକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର ଏକ ଭ୍ରଷ୍ଟ, ଅପାରଗ, ଦୁର୍ନୀତିଗ୍ରସ୍ତ ସରକାର ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ତା ସହିତ ରାଜ୍ୟ ସରକାର ହତ୍ୟାକାରୀ ବୋଲି କହିବା ସହିତ ଚାଷୀଙ୍କୁ ମାରି ପ୍ୟାକେଜ ଘୋଷଣା କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏହା ଏକ ଘୋଷଣା ସର୍ବସ୍ୱ ସରକାର କହିବା ସହିତ ନବୀନଙ୍କ ନାଁ ନ ନେଇ ତାଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ତେବେ ଧର୍ମେନ୍ଦ୍ରଙ୍କ ଏଭଳି ଅଭିଯୋଗ ଉପରେ ପ୍ରତିକ୍ରିୟା ମଧ୍ୟ ରଖିଛି ବିଜୁ ଜନତା ଦଳ ବିଜେଡି। ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି ଯେ ଧର୍ମେନ୍ଦ୍ର ରାଜନୈତିକ ଉଦ୍ଦେଶ୍ୟ ରଖି ବିଭ୍ରାନ୍ତିକର କଥା କହୁଛନ୍ତି।
ଆଇନ ବ୍ୟବସ୍ଥା ଅଛି, ଆପଣଙ୍କ ହାତରେ ଅନୁସନ୍ଧାନ ବ୍ୟବସ୍ଥା। ଆପଣ କେବଳ ଅପାରଗ ନୁହନ୍ତି, ଆପଣ କେବଳ ଦୁର୍ନୀତିଗ୍ରସ୍ତ ନୁହନ୍ତି, ଆପଣ କେବଳ ଭ୍ରଷ୍ଟ ନୁହନ୍ତି, ଆପଣ କେବଳ ସମ୍ବେଦନହୀନ ନୁହନ୍ତି, ଆପଣ ଜଣେ ହତ୍ୟାକାରୀ ସରକାର। ଆପଣ ଚକ୍ରାନ୍ତ କରୁଛନ୍ତି ଓଡ଼ିଶାର ଚାଷୀମାନଙ୍କର ତଳିତଳାନ୍ତ ହେବା ପାଇଁ, କାରଣ ଆପଣଙ୍କୁ ପ୍ୟାକେଜ ଘୋଷଣା କରିବା ପାଇଁ ମୌକା ମିଳିବ।
ଯେ ଚାଷୀର ମୃତ୍ୟୁକୁ ନେଇ, ତା ରକ୍ତକୁ ନେଇ ଭାରତୀୟ ଜନତା ପାର୍ଟି କେଉଁ ରାଜନୀତି କରି କ'ଣ ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛି? ଯେମିତି ଆପଣ କହୁଛନ୍ତି ନବୀନ ପଟ୍ଟନାୟକ ହେଉଛି ଓଡ଼ିଶାର, ଆପଣ ଆଜ୍ଞା ଭାରତର ମନ୍ତ୍ରୀ। ଭାରତରେ କେତେ ଚାଷୀ ଆତ୍ମହତ୍ୟା ବର୍ତ୍ତମାନ ସୁଦ୍ଧା କଲେଣି? ଗତ 3.5 ବର୍ଷ ଭିତରେ କେତେ କଲେଣି? ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ ଆପଣ ଆମକୁ କରିବା ପାଇଁ ଚାହୁଁଛନ୍ତି, ସେ ଅଙ୍ଗୁଳି ନିର୍ଦ୍ଦେଶ ମଧ୍ୟ ଆପଣଙ୍କ ଆଡ଼କୁ ଯାଉଛି।
କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ କ୍ୱାର୍ଟର୍ସକୁ ଧସେଇ ପଶିଲେ ବିକ୍ଷୋଭକାରୀ। ପୋଲିସର ଉପସ୍ଥିତି ଥିବା ସତ୍ତ୍ୱେ ନବନିର୍ମାଣ ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ମେନ୍ ଗେଟ୍ ଠେଲି କ୍ୱାର୍ଟର ଭିତରକୁ ଆଜି ପ୍ରବେଶ କରିଥିଲେ। ଚାଷୀ ଆତ୍ମହତ୍ୟା ରୋକିବା, ରିଲିଫ କୋଡ୍ରେ ସଂଶୋଧନ ଏବଂ ଭାଗଚାଷୀ ଆଇନ ତୁରନ୍ତ ଲାଗୁ କରିବା ସହିତ କୃଷିମନ୍ତ୍ରୀଙ୍କର ବହିଷ୍କାର ଦାବି କରିଛି ସଂଗଠନ। ସେପଟେ କୃଷିମନ୍ତ୍ରୀଙ୍କ କ୍ୱାର୍ଟରକୁ ଧସେଇ ପଶିବା ଘଟଣାରେ ଦାୟିତ୍ୱର ଅବହେଳା ଯୋଗୁଁ କ୍ୟାପିଟାଲ ଥାନାର ଏସ୍ଆଇ ଜମ୍ବେଶ୍ୱର ମୁଦୁଲିଙ୍କୁ ସସ୍ପେଣ୍ଡ ବି କରିଦିଆଯାଇଛି। ଅନ୍ୟପକ୍ଷରେ ସଂଗଠନର 5 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ନବନିର୍ମାଣ ସଂଗଠନର ଏହି ଆନ୍ଦୋଳନ ସମ୍ପର୍କରେ କୃଷିମନ୍ତ୍ରୀଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରି ନାହିଁ।
ତାର ପ୍ରତିବାଦରେ ପୁରା ଓଡ଼ିଶାରେ ବିକ୍ଷୋଭ ହେବ। 8 ତାରିଖ ଠାରୁ ପୁରା ଜିଲ୍ଲା ହେଡ଼କ୍ୱାର୍ଟରରେ, ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ବିକ୍ଷୋଭ ହେବ, ଧାରଣା ହେବ, ପ୍ରତିବାଦ କରାଯିବ ଏବଂ ସରକାରଙ୍କ ଜବାବ ଦିଆଯିବ।
ମିନିଷ୍ଟରଙ୍କ ଘରେ କ୍ରିମିନାଲ ଟ୍ରେସପାସ୍ କରିଛନ୍ତି ଆଉ 5 ଜଣଙ୍କୁ ବର୍ତ୍ତମାନ ପୋଲିସ ଆରେଷ୍ଟ କରିଛି। ଆଉ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଯେଉଁ ଏସ୍ଆଇ ମୁତୟନ ଥିଲେ ସେଠି with force Jambeswar Muduli sub inspector, ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ ବର୍ତ୍ତମାନ ତାଙ୍କର ଯେମିତି ଆଉ କୌଣସି ଅଘଟଣ ନ ଘଟିବ ସେଥିପାଇଁ ଆମର ପୋଲିସ ଫୋର୍ସ ବି ମୁତୟନ ଅଛି।
ବିଷ୍ଣୁଙ୍କ ଉପରେ ନବୀନ ଖପ୍ପା। କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗକୁ ନେଇ ଗତ ସପ୍ତାହରେ ସାମ୍ବାଦିକ ସମ୍ମିଳନୀ ଡାକିଥିବା ବିଷ୍ଣୁଙ୍କ ଉଚ୍ଚାରଣ ଏବଂ ଆଚରଣ ବିଜେଡିକୁ ଅଡୁଆରେ ପକାଇ ଦେଇଛି। ପୀଡ଼ିତାଙ୍କ ନାଁ ଉଲ୍ଲେଖ କରିବା ସହିତ 4 ଜଣ ଏସ୍ଓଜି ଯବାନଙ୍କ ଦୁଷ୍କର୍ମ କରିଥିବା ନେଇ ବିଷ୍ଣୁଙ୍କ ମନ୍ତବ୍ୟ ସୁପ୍ରିମୋଙ୍କୁ କ୍ଷୁବ୍ଧ କରିଛି। ନବୀନଙ୍କ ରୋଷ ନେଇ ପ୍ରଥମେ ମନା କରିଥିବା ବିଷ୍ଣୁ କିନ୍ତୁ ମାନିଛନ୍ତି ଯେ ବିଳମ୍ବରେ ଯାଇଥିବାରୁ ନବୀନ ବିଗିଡ଼ିଗଲେ।
ଡକରା ପାଇ ନବୀନ ନିବାସ ଆସିଥିଲେ ଚର୍ଚ୍ଚାରେ ଥିବା ବିଜେଡି ଅନୁସୂଚିତ ସେଲ୍ ଅଧ୍ୟକ୍ଷ ବିଷ୍ଣୁ ଦାସ। ସୁପ୍ରିମୋଙ୍କ ପାଦ ଛୁଇଁ ପ୍ରଣାମ କଲେ ଆଉ ତାପରେ ନବୀନଙ୍କ ମୁହଁରେ ଥିଲା ବିଷ୍ଣୁଙ୍କ ପ୍ରତି ଅସନ୍ତୋଷର ସଂକେତ। ଚିତ୍ର ହିଁ ବୟାନ କରୁଥିଲା ବିଷ୍ଣୁଙ୍କୁ ବେଶ ଦୁଇ ପଦ କଡ଼ାରେ ଶୁଣାଇଛନ୍ତି ନବୀନ। ତେବେ ନବୀନ କ'ଣ କହିଲେ? 2 ଦିନ ତଳେ କୁନ୍ଦୁଲି ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ବିଷ୍ଣୁ। କହୁ କହୁ 4 ଜଣ ଏସ୍ଓଜି ଯବାନ ଦୁଷ୍କର୍ମ କରିଥିବା କହିଦେଲେ।
ସେ ଏସ୍ଓଜି ଯବାନମାନେ ସମ୍ପୃକ୍ତି ଥାଇପାରେ, କାହିଁକିନା ମାଓବାଦୀ କ୍ଲିୟର କରିଦେଲେ।
ଏ କଥାକୁ ନେଇ ବିବାଦ ହେବାରୁ ଏସ୍ଓଜିଙ୍କ ନାଁ କହିନାହିଁ ବୋଲି ସଫେଇ ଦେଇଥିଲେ ବିଷ୍ଣୁ।
ଏବଂ ଯିଏ ଦୋଷୀ ସେ କୋବ୍ରା ବାହିନୀ ହୁଅନ୍ତୁ, ବିଏସ୍ଏଫ୍ ଯବାନ ହୁଅନ୍ତୁ କିମ୍ବା ଗ୍ରେ ହଣ୍ଟ ହୁଅନ୍ତୁ, ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ତେବେ ପ୍ରେସ୍ ରିଲିଜ୍ରେ ପୀଡ଼ିତାଙ୍କ ନାଁ ଉଲ୍ଲେଖ କରି ପୁଣି ଏକ ଗଡ଼ବଡ଼ କରିଦେଇଥିଲେ। ବିରୋଧୀଙ୍କୁ ମୌକା ମିଳିଗଲା। ବିଷ୍ଣୁଙ୍କ ନାଁରେ ବିଜେପି ଅନୁସୂଚିତ ମୋର୍ଚ୍ଚା ଥାନାରେ ଫେରାଦ ବି ହେଲା। ବିଷ୍ଣୁ ପୁଣି କୋରାପୁଟ ଏସ୍ପି ଓ ଡିଆଇଜିଙ୍କ ବିରୋଧରେ ଅଭିଯୋଗ ଆଣି କହିଲେ ସ୍ଥାନୀୟ ପୋଲିସ ଉପରେ ଭରସା ନାହିଁ, କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଚର୍ଚ୍ଚା ହେଉଛି ଏସବୁ କଥାକୁ ନେଇ ନବୀନ ଖପ୍ପା ଥିଲେ ଆଉ ଆଉ ସାମ୍ନାରେ ବିଷ୍ଣୁଙ୍କୁ ଦେଖି ମନ ଇଚ୍ଛା ବର୍ଷିଗଲେ। ତେବେ ନବୀନ ନିବାସରୁ ବାହାରି ପ୍ରଥମେ ଏକଥା କହିଲେ ନାହିଁ ବିଷ୍ଣୁ। କହିଲେ ସୁପ୍ରିମୋଙ୍କୁ ଆଉଥରେ ଭେଟିବାକୁ ଆସିବେ। କିଛି ସମୟ ପରେ ପୁଣି ଗଣମାଧ୍ୟମର ପ୍ରଶ୍ନରେ ପାଟିରୁ ଅଧା ସତ ବାହାରିଗଲା।
କିଛି କଥା ହେଇପାରିଲିନି ସାର୍, ମୁଖ୍ୟମନ୍ତ୍ରୀ ବହୁତ ବ୍ୟସ୍ତ ଥିଲେ ପ୍ରୋଗ୍ରାମରେ, ମୁଁ ଟିକେ ଆସିବା ବିଳମ୍ବ ହେଲା, ତେଣୁକରି ଦେଖା ହେଇପାରିଲାନି। କେବଳ ପ୍ରଣାମ କରିକି ମୁଁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ପ୍ରଣାମ ଜଣେଇଲି ସେତେବେଳେ ବିରକ୍ତ ହେଲେ, କହିଲେ କାହିଁ ଏତେ ଡେରିରେ ଆସିଲ? ଆଉ ସେଥିରେ ଏସବୁରେ କଥା ନାହିଁ, ମୁଁ ମୋ ରିପୋର୍ଟ ଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ।
ଦଳ କିନ୍ତୁ ଏନେଇ ମାପି ଚୁପି ପ୍ରତିକ୍ରିୟା ରଖିଛି।
ଦଳର ସଭାପତିଙ୍କୁ ଭେଟିଥିବେ, ତେଣୁ କ'ଣ କଥା ହେଇଥିବେ ଏ ସମ୍ପର୍କରେ ସେପରି ଭାବରେ କଥା ମୋ ପାଖରେ କିଛି ଖବର ନାହିଁ। ଉଭୟ କ'ଣ କଥା ହେଇଥିବେ ସେ ତାଙ୍କ ଭିତରେ ସେ କଥା ଥିବ।
ବୋଲ ମାନୁନଥିବା ବୟସ୍କ ନେତାଙ୍କ ବୟାନକୁ ନେଇ ଏବେ ଅଡୁଆରେ ବିଜେଡି ସୁପ୍ରିମୋ। ଦାମଙ୍କ ଅଙ୍ଗନବାଡି ମନ୍ତବ୍ୟ ପରେ ଏବେ ବିଷ୍ଣୁଙ୍କ କୁନ୍ଦୁଲି ରିପୋର୍ଟ ବିଜେଡିର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ବର୍ଷ ଫେବୃଆରୀ 23 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏହା ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ପରିଚାଳନାକୁ ନେଇ ଆଜି ଏକ ବୈଠକ ପରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥର ମାଟ୍ରିକ ସହିତ ରାଜ୍ୟ ଓପନ୍ ସ୍କୁଲ ଏବଂ ସଂସ୍କୃତ ମଧ୍ୟମା ପରୀକ୍ଷା ମଧ୍ୟ ଏକ ସଙ୍ଗେ କରାଯିବ।
ଘୋଷିତ ହୋଇଛି ମାଟ୍ରିକ କାର୍ଯ୍ୟସୂଚୀ। ପରୀକ୍ଷା ଆସନ୍ତା ଫେବୃଆରୀ 23 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 23ରେ ପ୍ରଥମ ଭାଷା ଓଡ଼ିଆ, 26ରେ ଦ୍ୱିତୀୟ ଭାଷା ଇଂରାଜୀ ଏବଂ 28ରେ ତୃତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତ ବିଷୟରେ ପରୀକ୍ଷା ହେବ। ସେହିଭଳି ମାର୍ଚ୍ଚ 3ରେ ଗଣିତ, 6ରେ ବିଜ୍ଞାନ ଓ 8ରେ ସାମାଜିକ ବିଜ୍ଞାନ ପରୀକ୍ଷା କରାଯିବ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ 11:30ରେ ଶେଷ ହେବ। ତେବେ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ସମୟ ମିଳିବ। ପରୀକ୍ଷା ପରିଚାଳନା ନେଇ ଆଜି କଟକରେ ବୋର୍ଡ ସଭାପତି ଡକ୍ଟର ଜାହାନାରା ବେଗମଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି।
2018 ମସିହା ପାଇଁ annual high school certificate examination ଆମର 23/2/2018ରୁ ଆରମ୍ଭ ହୋଇ 8/3/2018ରେ ସରିବ।
ବୋର୍ଡ ନିଷ୍ପତ୍ତି ଅନୁଯାୟୀ ଆସନ୍ତା ବର୍ଷ ମାଟ୍ରିକ ସହ ଏକା ସାଙ୍ଗରେ ରାଜ୍ୟ ଓପନ୍ ସ୍କୁଲ ଏବଂ ମଧ୍ୟମା ସଂସ୍କୃତ ପରୀକ୍ଷା ମଧ୍ୟ କରାଯିବ। ଓପନ୍ ସ୍କୁଲ ପରୀକ୍ଷା ଚଳିତ ଥର ମାଟ୍ରିକ ଢାଞ୍ଚା ଅର୍ଥାତ୍ 50% ଓଏମ୍ଆର୍ ଏବଂ 50% କ୍ୱେଶ୍ଚିନ୍ ଆନ୍ସର ବୁକଲେଟ୍ ମାଧ୍ୟମରେ ହେବ। ଓପନ୍ ସ୍କୁଲ ପରୀକ୍ଷାରେ ପ୍ରତି ବିଷୟରେ ପାସ୍ ହାର 33ରୁ 30%କୁ ହ୍ରାସ କରାଯାଇଛି।
SOSC examination, state open school certificate examination ମଧ୍ୟ ସେହି ସମୟ ମଧ୍ୟରେ ହେବ। ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ମଧ୍ୟ ସେହି ସମୟ ମଧ୍ୟରେ ହେବ। କିନ୍ତୁ ନୂଆ କଥା ହେଲା, state open school certificate examination ଏଥରକ ପିଲାମାନେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଯେଉଁ ପିଲାମାନେ ଦେବେ, ସେମାନେ ଗୋଟିଏ ପ୍ରଶ୍ନରେ ଉତ୍ତର ଦେବେ।
କଟକରୁ ମାତୃଦତ୍ତ ମହାନ୍ତିଙ୍କ report, OTV।
Panama paper leak ପରେ ଏବେ ସାମ୍ନାକୁ ଆସିଛି ବିଶ୍ୱର ଆଉ ଏକ ବଡ଼ ଖୁଲାସା। ପାରାଡାଇଜ୍ ପେପର ଲିକ୍ ପଦାକୁ ଆସିଛି ବିଶ୍ୱର 180ଟି ଦେଶର ତାଲିକା, ଯେଉଁଥିରେ ରହିଛନ୍ତି 714 ଜଣ ଭାରତୀୟ ଅଭିନେତା ଅମିତାଭ ବଚ୍ଚନ, ମାନ୍ୟତା ଦତ୍ତ, କେନ୍ଦ୍ରମନ୍ତ୍ରୀ ଜୟନ୍ତ ସିହ୍ନା ଏବଂ ବିଜେପି ସାଂସଦ ଆର୍.କେ. ସିହ୍ନାଙ୍କ ଭଳି 714 ଜଣଙ୍କ ନାଁ ସାମ୍ନାକୁ ଆସିଛି। ବିଶ୍ୱର ପ୍ରାୟ 180ଟି ଦେଶର ରାଜନେତା, ଅଭିନେତା ଏବଂ ବ୍ୟବସାୟୀ କଳା କାରବାରକୁ ନେଇ ଏହି ଚିଠା ପ୍ରସ୍ତୁତ କରାଯାଇଛି। ବିନା କର ପୈଠ କରି ବିଭିନ୍ନ ଦେଶର ବ୍ୟାଙ୍କରେ ଗୁପ୍ତ ଜମା ଟଙ୍କା ସମ୍ପର୍କିତ ତଥ୍ୟ ଏହି ଦସ୍ତାବିଜରେ ରହିଛି। ଦୀର୍ଘ 10 ମାସର ଯାଞ୍ଚ ପରେ ହୋଇଛି ଏହି ଚାଞ୍ଚଲ୍ୟକର ଖୁଲାସା। ବିଶ୍ୱର ଆଇସିଜେର 96ଟି ଖବରକାଗଜ ସରବରାହ ସଂସ୍ଥାର ମିଳିତ ପ୍ରୟାସରେ ଏହି ଖୁଲାସା ହୋଇଛି। ଭାରତୀୟ ଇଂରାଜୀ ଖବରକାଗଜ ସଂସ୍ଥା ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ମଧ୍ୟ ଏଥିରେ ସାମିଲ ରହିଛି।